ଆପଣଙ୍କ ପରିଚୟ, ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ ଟିକେ କୁହନ୍ତୁ।
ମୁଁ ରାକେଶ ରଞ୍ଜନ ସାହୁ। ଆମେ ଏବେ ରୋଡ଼େକ୍ସର ଫ୍ୟାକ୍ଟ୍ରିରେ ରହିଛୁ। ଆପଣ ଦେଖିପାରୁଥିବେ, ଏଇଠି ଆମର ମାକ୍ସିମମ୍ ଇଲେକ୍ଟ୍ରିକାଲର ଡିଫରେଣ୍ଟ ଭେରାଇଟିର ଇଲେକ୍ଟ୍ରିକାଲ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ କରାଯାଏ।
କ'ଣ କ'ଣ ତଥାପି ଆପଣ କେଉଁ କେଉଁ ଟାଇପ୍ର ଗାଡ଼ି ସବୁ ମ୍ୟାନୁଫ୍ୟାକ୍ଚର କରନ୍ତି?
ଏଠି ଆମର passenger, loader, food van, then ଆମର ଇଲେକ୍ଟ୍ରିକ୍ ଟ୍ରକ୍ କିମ୍ବା ଆମର ରହୁଛି ଗଲ୍ଫ କାର୍ଟ, ଦେନ୍ ଡିଫରେଣ୍ଟ ମଡ଼ିଫିକେସନରେ ଡିଫରେଣ୍ଟ କଷ୍ଟମରର ନିଡ଼୍ ଅନୁସାରେ ଫୁଡ଼୍ ଭ୍ୟାନ୍ ତିଆରି ହେଉଛି। ଦେନ୍
କେତେ ଟଙ୍କା ଭିତରେ ଆପଣଙ୍କର ଆରମ୍ଭ ହୁଏ?
ଆମର ଏଠି 1 ଲାଖ 40ରୁ ଷ୍ଟାର୍ଟ ହେଇଯାଉଛି, ଦେନ୍ ମାକ୍ସିମମ୍ ପ୍ରାଇସ୍ ରହୁଛି ଆଉ।
ଆମର ତ ଏଠି କିଛି ଫାଇନାନ୍ସ ବ୍ୟବସ୍ଥା ଅଛି?
ଫାଇନାନ୍ସ ବ୍ୟବସ୍ଥା ଏଠି ମାକ୍ସିମମ୍ ଭୁବନେଶ୍ୱର ଏରିଆରେ ମାକ୍ସିମମ୍ ବ୍ୟାଙ୍କ ରହୁଛି, ଯିଏକି କୋଟେସନ୍ ନେଇକି ଆପଣଙ୍କୁ ଫାଇନାନ୍ସ ପ୍ରୋଭାଇଡ଼େଡ଼ କରୁଛି।
କେତେ ବର୍ଷ ହେଇଗଲା ଆପଣଙ୍କ କମ୍ପାନୀ?
ଆମକୁ 5 ବର୍ଷ ହେଇଗଲାଣି।
ଆଉ ବର୍ତ୍ତମାନ ଯଦି କହିବା, ଓଡ଼ିଶା ସାରା ଆପଣ କେତେ ଖଣ୍ଡ ଗାଡ଼ି ଗଡ଼ିବଣି?
ଯାହାହେଲେ ବି ଓଡ଼ିଶାରେ 500 600 ଖଣ୍ଡେ ପଳେଇବଣି।
ଆଉ ବର୍ତ୍ତମାନ ସମୟରେ ଆପଣ କେଉଁ ଗାଡ଼ି ବେଶୀ ଲୋକ ଡିମାଣ୍ଡ କରୁଛନ୍ତି?
ମାକ୍ସିମମ୍ ଲୋକ ଡିମାଣ୍ଡ କରନ୍ତି ଲୋଡ଼ର ଆଣ୍ଡ ଫୁଡ଼୍ ଭ୍ୟାନ୍।
କେତେ ଟଙ୍କା ଭିତରେ ସେ ସବୁ ଆଭେଲେବଲ୍ ହେଇଯାଉଛି?
ଲୋଡ଼ର ଷ୍ଟାର୍ଟ ହେଇଯାଉଛି ଆମର 1,60,000ରୁ ଆଣ୍ଡ ଫୁଡ଼୍ ଭ୍ୟାନ୍ ଯାଉଛି ଆମର 2,40,000, 2,50,000, ଡିଫରେଣ୍ଟ କଷ୍ଟମାଇଜ୍କୁ ନେଇକି ପ୍ରାଇସ୍ ରେଞ୍ଜ ଭ୍ୟାରି କରେ।
ଆଉ କେମିତି କ'ଣ ବର୍ତ୍ତମାନ ଯଦି କହିବା, ଆପଣ ଯେମିତି ଏଠି କ'ଣ ଗାଡ଼ି ତିଆରି କରୁଛନ୍ତି ନା କେମିତି କ'ଣ ରହୁଛି ଆପଣ?
ଏଠି ଆମର ଫୁଲି ଓଡ଼ିଶାରେ ଏଇଠି ଭୁବନେଶ୍ୱରରେ ହିଁ ଟୋଟାଲ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ଆଉ କେତେ ସମୟ ଲାଗେ ଗୋଟେ ଗାଡ଼ି ଯେତେବେଳେ ଆସେ ଅର୍ଡ଼ର, କେତେ ସମୟ ତିଆରି କରିଦିଅନ୍ତି ଆପଣ?
ଡିପେଣ୍ଡ କରେ କି ମିନ୍ସ ଗାଡ଼ିର କଷ୍ଟମାଇଜ୍ ଆଣ୍ଡ ନର୍ମାଲ ସିମ୍ପଲ୍ ଉପରେ। ଇନ୍ କେସ୍ ଯଦି ନର୍ମାଲ୍ ଆମର ଫୁଡ଼୍ ଭ୍ୟାନ୍ ନେଉଛନ୍ତି, ଦେନ୍ 12ରୁ 15 ଡେଜ୍ ଭିତରେ ହେଇଯାଏ। ଇନ୍ କେସ୍ ଯଦି ହାଇ କଷ୍ଟମାଇଜ୍ ରହୁଛି, ଦେନ୍ ଇଏ ରହୁଛି, ତାର ଡିପେଣ୍ଡେବୁଲ୍ 5 ଡେଜ୍ ୟା 6 ଡେଜ୍ ଏକ୍ସଟ୍ରା ଲାଗେ।
କେଉଁ କେଉଁ ଏରିଆକୁ ଆପଣ ଗାଡ଼ି ଡେଲିଭରି କରୁଛନ୍ତି?
ଓଡ଼ିଶାରେ ଟୋଟାଲ୍ ସବୁ ଜାଗା ଆମର ଗାଡ଼ି ଡେଲିଭରି ହେଉଛି।
କେତେ ସମୟ ଲାଗୁଛି ଡେଲିଭରି?
ମାକ୍ସିମମ୍ 1 ଟୁ 2 ଡେଜ୍ ଲାଗୁଛି। ଆମର ଟ୍ରାନ୍ସପୋର୍ଟ ରହୁଛି। ଟ୍ରାନ୍ସପୋର୍ଟ ଚାହିଁଲେ କଷ୍ଟମର ବି ବୁକ୍ କରିପାରିବେ, ଚାହିଁଲେ ଆମ ଥ୍ରୁରେ ବି ବୁକ୍ କରିପାରିବେ। ଦେନ୍ ଗାଡ଼ି ଏଠୁ ଲୋଡ଼୍ ହେଇକି କଷ୍ଟମର ଲୋକେସନରେ ଡେଲିଭରି ହେଉଛି।
ତ ଆପଣଙ୍କର ଫୁଡ଼୍ ଭ୍ୟାନ୍ ହେଇଗଲା, ଗାର୍ବେଜ୍ ଭ୍ୟାନ୍ ହେଇଗଲା, ତାର ସବୁ କାପାସିଟି କେତେ କେତେ ଯାଇପାରିବ ଚାର୍ଜ କଲେ ଥରେ?
ଆମର ଯେଉଁ food van, loader and garbage van ରହୁଛି, ଇଏ ୱାନ୍ ଟାଇମ୍ ଚାର୍ଜରେ ଯାହାହେଲେ ବି ଆମର 80 ଟୁ 90 କିଲୋମିଟର ପଳେଇବ, ଇନ୍ କେସ୍ ଯଦି ଇଏ 60 ଭୋଲ୍ଟ ହେଇଥାଏ। ଇନ୍ କେସ୍ ଯଦି ଆମର ଇଏ 48 ଭୋଲ୍ଟ ରହୁଛି, ଦେନ୍ ଇଏ 50 to 60 volt, 60 kilometer per ଇଏର।
ଆଉ ୱାରେଣ୍ଟି ଆଉ ସର୍ଭିସେସ୍ ଉପରେ କେମିତି କ'ଣ ରହିଛି ଆପଣ?
ସର୍ଭିସେସ୍ ଆମର ଏକ ତ ଡୋର୍ ଟୁ ଡୋର୍ ସର୍ଭିସ୍ ହେଉଛି। ଇନ୍ କେସ୍ ଯେଉଁ ଜଣେ ଜଣେ କଷ୍ଟମର ବହୁତ ଡିଷ୍ଟାନ୍ସରେ ରହୁଛନ୍ତି, ସେମାନେ ଏଠିକି ଆସିପାରିବେନି, ଦେନ୍ ଆମେ ତାଙ୍କ ପାଇଁ ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆହେଉଛି। ଆମର ଯେଉଁ ଟେକ୍ନିସିଆନ୍ ଯାଇକି ତାଙ୍କ ଡୋର୍ ଷ୍ଟେପ୍ରେ ଯାଇକି ସର୍ଭିସ୍ ଦିଅନ୍ତି।
ଆଉ ବର୍ତ୍ତମାନ ଆପଣ ଯେଉଁ ନୂଆ ଗାଡ଼ି ଆସିଛି, ତା ବିଷୟରେ କୁହନ୍ତୁ।
ଆମର ରିସେଣ୍ଟଲି ଗୋଟେ ନୂଆ ଗାଡ଼ି ଲଞ୍ଚ କରିଛୁ, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିଆଲ୍ ଟ୍ରକ୍ କୁହାହେଉଛି କିମ୍ବା ଇ ବିଷ୍ଟ ବି କୁହାହେଉଛି ତାଙ୍କୁ। ଓ ସେଥିରେ ଆମର ମାକ୍ସିମମ୍ କ'ଣ ରହୁଛି ନା 6 ଟନ୍ କାପାସିଟିର ଲୋଡ଼୍ ରହୁଛି, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିଆଲ୍ ମ୍ୟାଟେରିଆଲ୍ ମୁଭେବୁଲ୍ ପାଇଁ ତାକୁ କରାହେଇଛି।
ଆଉ ତାର କେମିତି କ'ଣ ଆମର ୱାରେଣ୍ଟି ସର୍ଭିସେସ୍ ତା ଉପରେ ମଧ୍ୟ କେତେ କ'ଣ ରହୁଛି?
ୟାର ସର୍ଭିସେସ୍ ଆମର ଯେମିତି ରହୁଛି, 1.5 ଇୟର୍ ରହୁଛି ଆମର ଇଏ ରହୁଛି, ସର୍ଭିସେସ୍ ରହୁଛି। ଆଣ୍ଡ ୟାର ୱାରେଣ୍ଟି ଯେଉଁ ଆମର ବଡ଼ି ଉପରେ ରହୁଛି, 3 ଇୟର୍ ୱାରେଣ୍ଟି ରହୁଛି। ମୋଟର ଆଉ କଣ୍ଟ୍ରୋଲର ଉପରେ 1 and 1.5 year ରହୁଛି।
ଥରେ ଚାର୍ଜ କଲେ ଗାଡ଼ି କେତେ ବାଟ ଯିବ?
ଥରେ ଚାର୍ଜ କଲେ 40 to 45 kilometer ଯିବ।
ଯଦି ଆମେ କହିବା 6 ଟନ୍, ଯଦି ଆପଣ କହୁଛନ୍ତି କି 6 ଟନ୍ କାପାସିଟି ନେଇକି ଯାଇପାରିବ, ସେ 6 ଟନ୍ ନେଇକି ସେ କେତେ ବାଟ ଯାଇପାରିବ?
ହଁ, ଟୋଟାଲ୍ ଆମର ଫୁଲ୍ ଲୋଡ଼୍ କାପାସିଟି ଆମର ଯେଉଁ ରହୁଛି, ସେଇଟା ଆମର ଯଦି ଫୁଲ୍ ଲୋଡ଼୍ କଲେ, ଆମର ଫ୍ରି ଲୋଡ଼୍ରେ ଯାହାହେଲେ 40 to 45 ପଳାଉଛି।
Full load ଯଦି ଦେଖିବା ନେଇକି।
ଫୁଲ୍ ଲୋଡ଼୍ ହେଲେ ଟିକେ ମାଇଲେଜ୍ କମିଯାଏ, ଯେହେତୁ ଲୋଡ଼୍ ଇନକ୍ରିଜ୍ ହୁଏ। ତ ସେତେବେଳେ ଆମର ଯାହା ବି ରେଞ୍ଜ 30ରୁ 35ରୁ 40, 42 ସମଥିଙ୍ଗ ପଳାଏ।
ଆପଣ ମୁଣ୍ଡକୁ କେମିତି ଆସିଲା କି ଆମେ ରୋଡ଼େକ୍ସରେ ଏଇ ଗାଡ଼ିଟା ତିଆରି କରିବା? କେମିତି କେବେ ଆପଣ ଏଇଟା?
ଆପଣ ଦେଖିଥିବେ ଏବେ ପେଟ୍ରୋଲ ଯେଉଁ କଣ୍ଡିସନ୍ ରହୁଛି ପଲ୍ୟୁସନ୍ ଉପରେ, ତ ଆମେ ଟ୍ରାଏ କରୁ କି ଏନଭାରମେଣ୍ଟାଲ, ଗ୍ରୀନ୍ ଏନଭାରମେଣ୍ଟାଲରେ। ତ ଆମର ବାହାରେ ଯେଉଁ ଆମର ଭେହିକିଲ୍ ୟୁଜ୍ ହେଉଛି, ସେଇଟା ଯଦି ଆମେ ଇଲେକ୍ଟ୍ରିକାଲ କରିପାରିବା, ଦେନ୍ ମାକ୍ସିମମ୍ କଷ୍ଟ ବେନିଫିଟ୍ ବି ହେଇପାରିବ, ଦେନ୍ ପଲ୍ୟୁସନ୍ ରିଡ୍ୟୁସ୍ ବି ହେଇପାରିବ।
ଆଉ ବର୍ତ୍ତମାନ ସରକାରଙ୍କ ସବୁ ଅଲଗା ଅଲଗା ସବସିଡ଼ି ମଧ୍ୟ ସରକାର ଦେଉଛନ୍ତି। ଆ ଉପରେ କିଛି ସବସିଡ଼ି ଅଛି କି, ଆପଣ ସେ ବିଷୟରେ ଟିକେ କହିବେ?
ଆମର ଯେଉଁ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅନୁସାରେ ଆରଟିଓରେ, ସେଗୁଡ଼ାକର ଆମର ସବସିଡ଼ି ରହୁଛି।
ସବସିଡ଼ି ପାଇଁ କେମିତି କ'ଣ ଲୋକ ଆପଣ ଯୋଗାଯୋଗ କରିବେ, ସେଇଟା କେମିତି କ'ଣ କରିବେ?
ସବସିଡ଼ିରେ ଆପଣଙ୍କର ଡାଇରେକ୍ଟ ଆପଣ ଚାହିଁଲେ ଯେଉଁ ପରିବହନରେ ଆପଣ ଆପ୍ଲାଏ କରିପାରିବେ। ସେଠିରେ ଆପଣଙ୍କର ଚେଚିସ୍ ନମ୍ବର ଆଣ୍ଡ ଆମର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ରିକ୍ୱାରମେଣ୍ଟ ରହୁଛି। Then a small amount of form fill up ରହୁଛି, ଯେଉଁଟାକି ଆପଣଙ୍କ ବ୍ୟାଙ୍କର ଡିଟେଲ୍ସ ଭରିବାକୁ ପଡ଼େ। ଦେନ୍
କେତେ ଟଙ୍କା ସବସିଡ଼ି ତଥାପି ମିଳିବ, କେତେ ପରସେଣ୍ଟେଜ ଯଦି ଦେଖିବା?
ପରସେଣ୍ଟେଜ ସେମିତି ନାହିଁ। ଆମର ସବସିଡ଼ି ରହୁଛି 25ରୁ 30,000 ସମଥିଙ୍ଗ ସବସିଡ଼ି ରହୁଛି।
25ରୁ 30,000?
ହଁ, 25ରୁ 30,000 ଟଙ୍କା ଭିତରେ ରହୁଛି।
ବାସ୍।